ପୁଣି ଭୟଙ୍କର ଦୁର୍ଘଟଣା। ରାସ୍ତାର ଏଣେ ତେଣେ ପଡ଼ି ରହିଛି ଚପଲ ଆଉ ଅନେକ କିଛି ସାମଗ୍ରୀ। ଆଉ ଓଲଟି ପଡ଼ିଛି ବରଯାତ୍ରୀ ଗାଡ଼ି। ବରଯାତ୍ରୀ ପାଇଁ ଯାଉଥିଲେ ସମସ୍ତେ, କେତେ ହସ ଖୁସିରେ ଯାଉଥିଲେ। ହେଲେ ମଝି ରାସ୍ତାରେ ହଠାତ୍ ବରଯାତ୍ରୀ ଗାଡ଼ିର ଚକାଟି ଫାଟି ଯାଇଥିଲା। ଆଖି ପିଛୁଳାକେ କେହି କିଛି ବୁଝିପାରିନଥିଲେ। ଭୟଙ୍କର ଶବ୍ଦ ହୋଇଥିଲା ଆଉ ଏହାପରେ ଓଲଟି ପଡ଼ିଲା ବରଯାତ୍ରୀ ଗାଡ଼ି। ଭିତରେ ଚାପି ହୋଇଗଲେ 15 ଜଣ। 15 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଓଲଟି ପଡ଼ିଲା ବରଯାତ୍ରୀ ଗାଡ଼ି। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇପଡ଼ିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଧାଇଁ ଆସୁଛନ୍ତି ଦୁର୍ଘଟଣାସ୍ଥଳକୁ। କଳେ କୌଶଳେ ଗାଡ଼ି ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବନ୍ଧାଣିଆ ଗାଁ ନିକଟରେ ପିକଅପ୍ ଗାଡ଼ି ଓଲଟି ପଡ଼ିବାରୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯାତ୍ରୀମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ ଏକ ବରଯାତ୍ରୀ ପିକଅପ୍ ଗାଡ଼ି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବାଲିକୁମା ପଞ୍ଚାୟତ କଳସପୁର ଗାଁକୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ପିକଅପ୍ ଗାଡ଼ିର ଚକା ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ 15 ଜଣ ଗୁରୁତର ହୋଇପଡ଼ିଛନ୍ତି। ତେବେ ସାଙ୍ଗେ ସାଙ୍ଗେ ଗୁରୁତର ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବା ଜଣାପଡ଼ିଛି। ଗାଡ଼ିରେ ମୋଟ 22 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ତେବେ ଏତେ ଜଣଙ୍କୁ କେମିତି ନେଇକି ଯାଉଥିଲେ ଗାଡ଼ିରେ? ଗାଡ଼ିର ଚକା ଫାଟିଯିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ ଏବେ 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ସହ କାମାକ୍ଷାନଗରରୁ ଭାଗୀରଥୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।